ପାଣ୍ଡିଆନଙ୍କ କଂଟ୍ରୋଲରେ ବିଜେଡି! ଏକଥା ପୂର୍ବରୁ ଅନେକ ଥର ଚର୍ଚ୍ଚା ହୋଇଆସିଛି। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ପ୍ରଚାର ମଙ୍ଗ ଧରିଲେ, ନେତା କର୍ମୀ ବିରୋଧ କଲେ, ହେଲେ ସାମ୍ନାରେ କହିପାରିଲେ ନାହିଁ। ଭୋଟ ପୂର୍ବରୁ ନବୀନ ସାମ୍ନାକୁ ଆସିଲେ ନାହିଁ, ସେଇଥିପାଇଁ ଦଳ ପରାଜୟ ବରଣ କଲା। ଏବେ ଏକଥା ମଧ୍ୟ କୁହାଗଲାଣି ଯେ ନିଜ ଅକ୍ତିଆରକୁ ବିଜେଡିକୁ ନେଇଥିବା ପାଣ୍ଡିଆନ ଏବେ ନବୀନକୁ ହାଇଜାକ୍ କଲା ଭଳି ମନେ ହେଉଛି। ଏହାର ସାକ୍ଷୀ ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ। ନବୀନଙ୍କ ଅପରେସନ ପରେ ଦଳର କିଛି ବରିଷ୍ଠ ନେତା ତାଙ୍କୁ ଦେଖା କରିବାକୁ ଯାଇଥିଲେ ମୁମ୍ବାଇ, ହେଲେ ସିଧାସଳଖ ସାକ୍ଷାତ କରିପାରିଲେ ନାହିଁ। ବବିଙ୍କ ମୋବାଇଲରେ ପାଣ୍ଡିଆନଙ୍କୁ ଭିଡ଼ିଓ କଲ୍ ହେଲା, ଆଉ ସେହି କଲ୍ରୁ ହିଁ କୁଆଡ଼େ ସମସ୍ତ ନେତା ନବୀନଙ୍କୁ ଦେଖିଲେ। ନିଶ୍ଚିତ ଭାବେ ଯେଉଁମାନେ ନବୀନଙ୍କୁ ଭେଟି ପାରିଲେ ନାହିଁ, ଅସନ୍ତୋଷ ସେମାନଙ୍କ ଭିତରେ ଜାତ ହେଉଥିବ। ହେଲେ କହିବେ କାହାକୁ? ନିଜ ମୁଖିଆଙ୍କୁ ନେତା ଦେଖିପାରିବେ ନାହିଁ, ଏହା କ'ଣ ଦର୍ଶାଉଛି? ସେମିତିରେ ଆମେ ଦେଖିଛେ ନିବାସ ବାହାରକୁ ନବୀନ ବାହାରନ୍ତି ନାହିଁ, କୁଆଡ଼େ ତାଙ୍କର ଦେଖାଶୁଣା ପାଣ୍ଡିଆନ କରନ୍ତି। ଏବେ ହସ୍ପିଟାଲକୁ ଯେତେବେଳେ ବିଜେଡି ନେତାଙ୍କୁ ନୋ ଏଣ୍ଟ୍ରି, ଏହାକୁ କ'ଣ କୁହାଯାଇପାରେ? ପ୍ରଥମେ ବିଜେଡି, ଏବେ ନବୀନଙ୍କୁ ମଧ୍ୟ ପାଣ୍ଡିଆନ ନିଜ ଅକ୍ତିଆରକୁ ନେଇଗଲେଣି କି? ଏହା ବୁଝିବା କି? ନବୀନ ଭୁବନେଶ୍ୱର ଆସିବା ପରେ ପାଣ୍ଡିଆନ କ'ଣ ଏମିତି କରିବେ? ନବୀନଙ୍କୁ ନିଜ ନେତା କ'ଣ ଦେଖିପାରିବେ ନାହିଁ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।